दुर्गा, नवरात्रि, शिवरात्रि, हर पूजा पाठ की मैंने, कहीं मेरे को शांति नहीं मिला, लेकिन मेरे प्रभु यीशु मसीह में मेरे को शांति मिला। इसीलिए मैं अपने प्रभु के पास आई। मेरे को कहीं शांति नहीं मिला। जो प्यार, जो शांति मेरे को प्रभु के पास मिला, किसी के पास नहीं मिला। हर उपास रहती थी मैं। अच्छे अच्छे कैंसर बीमारी प्रभु ठीक कर रहे हैं।
ସମସ୍ତଙ୍କୁ ପ୍ରେସ୍ର ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। କାହିଁକି ଆଜି ମଧ୍ୟ ଲୋକମାନେ ଯୀଶୁଙ୍କୁ ବିରୋଧ କରୁଛନ୍ତି? ଏହି ସମସ୍ତ ବିଷୟ ଜାଣିବା ପରେ ମଧ୍ୟ କାହିଁକି ବିରୋଧ କରୁଛନ୍ତି? ଆଉ ବିରୋଧ କରିବା ପରେ ମଧ୍ୟ ଏତେ ମାତ୍ରାରେ କାହିଁକି ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି? ନୂଆ ନୂଆ ସାକ୍ଷ୍ୟ ଆମେ ମିଡ଼ିଆରେ ଆଉ ଆମମାନେ ଅନେକ ଜାଗାରେ ଶୁଣିବାକୁ ପାଉଅଛୁ ଯେ ପ୍ରଭୁ ଯୀଶୁଙ୍କ ପାଖକୁ ଆସିଲା ପରେ ମୋତେ ଶାନ୍ତି ମିଳିଲା। ଆଉ ଏହି ସମସ୍ତ ବିଷୟ କାହିଁକି ହେଉଅଛି, ଆପଣ ଜାଣନ୍ତି? ପ୍ରଥମେ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟାରେ ବିରୋଧ କରାଯାଉଅଛି, ମିଥ୍ୟାରେ ଆରୋପ ଲଗାଇ ଦିଆଯାଉଅଛି। ଏହି ସମସ୍ତ ବିଷୟ ଯେତେବେଳେ ବିରୋଧ କରାଯାଉଅଛି, ସେହି ସମୟରେ ଖ୍ରୀଷ୍ଟିଆନ ମାନେ ଆହୁରି ଷ୍ଟ୍ରଙ୍ଗଲି ସେମାନେ କ'ଣ କରୁଅଛନ୍ତି? ରାସ୍ତାକୁ ଓହ୍ଲେଇ ଆସି ପ୍ରଭୁଙ୍କର ମହିମା କରୁଛନ୍ତି। ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ଆପଣମାନେ ଚର୍ଚ୍ଚ ଯାଇ ଖ୍ରୀଷ୍ଟିଆନମାନଙ୍କୁ ଘରେ ପଶି ବିରୋଧ କରିବା ଦ୍ୱାରା, ସେମାନେ ଘରେ ପ୍ରାର୍ଥନା କରୁଥିବା ଲୋକକୁ ଯାଇକି ଯଦି ବିରୋଧ କରିବେ, ସେମାନେ ରାସ୍ତାରେ ଯୀଶୁଙ୍କ ବିଷୟରେ କହିବେ, ସେମାନେ ରାସ୍ତାରେ ପ୍ରଭୁଙ୍କର ମହିମା କରିବେ, ସେମାନେ ରାସ୍ତାରେ ହାଲେଲୁୟା ବୋଲି କହିବେ, ରାସ୍ତାରେ ଯୀଶୁଙ୍କର କାର୍ଯ୍ୟକୁ ସେମାନେ ପ୍ରକାଶ କରିବେ, ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଯାହା କରିଛନ୍ତି। ଭିଡ଼ିଓରେ ଆମେ ଦେଖୁଥିଲୁ, ତାଙ୍କେ ଅନେକ ପୂଜା ପାଠ କଲେ, ନବରାତ୍ରି କଲେ, ଦୁର୍ଗା ପୂଜା କଲେ, ଅନେକ ଉପବାସ କଲେ। କିନ୍ତୁ ସେ କହିବା ଅନୁସାରେ ମୋତେ କୌଣସି ଦେବୀ ଦେବତା, କୌଣସି ପୂଜା ମୋତେ ଶାନ୍ତି ଦେଇପାରିଲା ନାହିଁ, ଯେଉଁ ଶାନ୍ତି ମୁଁ ପ୍ରଭୁ ଯୀଶୁଙ୍କ ଠାରେ ପାଇଅଛି। ତେବେ ଆପଣ ମୋତେ କୁହନ୍ତୁ, ଫାଇନାଲି ଏହି ମହିଳା ଜଣକ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କଲେ ସମସ୍ୟା କ'ଣ? କେହି ଯଦି ସ୍ୱ ଇଚ୍ଛାରେ ଯୀଶୁଙ୍କୁ ବିଶ୍ୱାସ କରେ, ତେବେ ଏହି ଜଗତର ଲୋକମାନେ, ଏହି ଦୁନିଆର ଲୋକମାନେ ଆମମାନଙ୍କୁ ମିଥ୍ୟା ମିଥ୍ୟା ଆରୋପ ଲଗାଇ ଆମକୁ ପ୍ରତାଡ଼ିତ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଦେଖ, ଏହି ସମସ୍ତ ବିଷୟ ହେଉଅଛି, କିନ୍ତୁ ଲୋକମାନେ ଆଜି ବି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଏହା ଅର୍ଥ କେହି ମଧ୍ୟ ପ୍ରଲୋଭନ, ଟଙ୍କା ପଇସା ପାଇଁ ଖ୍ରୀଷ୍ଟିଆନ ହୁଏ ନାହିଁ। ଅନ୍ତରରେ, ହୃଦୟରେ ପ୍ରଭୁ ଯେତେବେଳେ କାର୍ଯ୍ୟ କରନ୍ତି, ସେହି ସମୟରେ ବ୍ୟକ୍ତି ନିଜେ ଅନୁଭବ କରିଥାଏ ଏବଂ ସେହି ବିଷୟକୁ ଗ୍ରହଣ କରିଥାଏ। ଆଜି ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେବି ମୁଁ। ଆପଣମାନେ ଡିପଲି ବାଇବଲ ପଢ଼ନ୍ତୁ। ଆପଣ ଏକଲା ଚିନ୍ତା କରନ୍ତୁ, ବାଇବଲରେ କ'ଣ ଲେଖାଯାଇଅଛି ପଢ଼ନ୍ତୁ, ତାପରେ ଆପଣ ବିଚାର କରନ୍ତୁ ତାହା ଠିକ୍ ନା ଭୁଲ, ପରମେଶ୍ୱର କିଏ ଜାଣିପାରିବେ। ୱିଥାଉଟ୍ ବାଇବଲ, ବାଇବଲ ବିନା ଆପଣ ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଆଉ ବାଇବଲ ପଢ଼ି ଅନେକ ଲୋକମାନେ ମନ ପରିବର୍ତ୍ତନ କରିଅଛନ୍ତି। ବଡ଼ ବଡ଼ ଗୁଣ୍ଡା କାମ କରୁଥିବା ଲୋକମାନେ, ବଡ଼ ବଡ଼ ଖ୍ରୀଷ୍ଟିଆନ ବିରୋଧୀମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି। କାହିଁକି ଆପଣ ଜାଣିଅଛନ୍ତି କି? କାରଣ ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଯେଉଁମାନେ ସେ ବାଇବଲର ବାକ୍ୟକୁ ପଢ଼ିଲେ, ସେମାନଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କଲେ। ଆଜି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛନ୍ତି, ପ୍ରଭୁଙ୍କର ମହିମା କରୁଅଛନ୍ତି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମଧ୍ୟ ସମୟ ଅଛି, ଆପଣ ବାଇବଲ ପଢ଼ନ୍ତୁ, ଯୀଶୁଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାଇବଲ ପଢ଼ିବା ପରେ ନିହାତି ଆପଣ ଜାଣିପାରିବେ ଯେ ଲୋକମାନେ କାହିଁକି ଆଜି ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଅଛନ୍ତି। ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆମେ ତାଡ଼ନାକାରୀଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ମନକୁ ପରିବର୍ତ୍ତନ କରନ୍ତୁ। ତେବେ ଆପଣ କ'ଣ କହିବେ, କମେଣ୍ଟରେ ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।